ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଏହି ସଂସାରରେ ମୃତ୍ୟୁ ହିଁ ସବୁଠାରୁ ବଡ଼ ସତ୍ୟ। ସିଏ ମନୁଷ୍ୟ ହେଉ କିମ୍ବା ଭଗବାନ, ଯିଏ ବି ଏହି ସଂସାରରେ ଜନ୍ମ ନେଇଛନ୍ତି, ତାଙ୍କୁ ମରିବାକୁ ହିଁ ପଡ଼ିଥାଏ। କିନ୍ତୁ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁର ଠିକ୍ 40 ସେକେଣ୍ଡ ପୂର୍ବରୁ ହେଉଥିବା ଅତ୍ୟନ୍ତ ଭୟାନକ ଓ ଦର୍ଦନାକ ଘଟଣା ବିଷୟରେ, ଯାହା ବିଷୟରେ କଳ୍ପନା କରିବା ମଧ୍ୟ କଷ୍ଟଦାୟୀ ହୋଇଥାଏ, ଯାହାର କଷ୍ଟ ଅବିଶ୍ୱସନୀୟ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଏହି ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ବ୍ୟକ୍ତି ଏହା ଭାବିଥାନ୍ତି ଯେ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତ କରିବା ପାଇଁ। ସେଥିପାଇଁ ମୃତ୍ୟୁ ସମୟ ଆସିବା ପୂର୍ବରୁ ଅନେକ ପ୍ରକାର ଦାନ ଧର୍ମ, ଯଜ୍ଞ ଯାଜ୍ଞ ଏବଂ ପୂଜାପାଠ ଭଳି ପୁଣ୍ୟକର୍ମ ଆଦି କରିଥାନ୍ତି, ଭିନ୍ନ ଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିଥାନ୍ତି ଏବଂ ଭାବିଥାନ୍ତି ତୀର୍ଥସ୍ଥାନରେ ମୃତ୍ୟୁ ହେବା ଦ୍ୱାରା କିମ୍ବା ମୃତ୍ୟୁ ପରେ ସେମାନଙ୍କ ଅସ୍ଥିକୁ ତୀର୍ଥଜଳରେ ଭସାଇବା ଦ୍ୱାରା ତାଙ୍କୁ ମୁକ୍ତି ମିଳିଥାଏ ଏବଂ ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ସେମାନଙ୍କୁ ଯମଦଣ୍ଡର ଯନ୍ତ୍ରଣା ସହିବାକୁ ପଡ଼ିନଥାଏ। ସେମାନେ ଜନ୍ମ ଓ ମରଣ ଚକ୍ରରୁ ମୁକ୍ତି ପାଇ ପରମାତ୍ମାଙ୍କ ସହ ବିଲୀନ ହୋଇଯାଆନ୍ତି। କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଏହା ସମ୍ପୂର୍ଣ୍ଣ ରୂପେ ଅସତ୍ୟ ଅଟେ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁର ଠିକ୍ 40 ସେକେଣ୍ଡ ପୂର୍ବରୁ ବ୍ୟକ୍ତିର ଆତ୍ମାକୁ କାଶୀ ତୀର୍ଥରେ ବିରାଜମାନ ଭଗବାନ କାଳଭୈରବନାଥଙ୍କ ଦ୍ୱାରା ଶୁଦ୍ଧ କରାଯାଇଥାଏ ଏବଂ ସେମାନଙ୍କୁ ଭୈରବୀ ଦଣ୍ଡ ଦିଆଯାଇଥାଏ। ଭୈରବୀ ଦଣ୍ଡ ଅତ୍ୟନ୍ତ ଭୟଙ୍କର ଓ ଦର୍ଦନାକ ହୋଇଥାଏ, ଯାହା ନର୍କ ଯନ୍ତ୍ରଣା ଠାରୁ ମଧ୍ୟ ଅନେକ କଷ୍ଟଦାୟୀ ହୋଇଥାଏ। ଏହାପରେ 40 ସେକେଣ୍ଡ ଭିତରେ ବ୍ୟକ୍ତିର ଭଲ ଏବଂ ଖରାପ କର୍ମକୁ ତାର ଆଖି ଆଗରେ ଦେଖାଇ ଦିଆଯାଇଥାଏ, ଯାହାଦ୍ୱାରା ବ୍ୟକ୍ତିକୁ ତାର ସମସ୍ତ ଭଲ ଏବଂ ଖରାପ କର୍ମର ଅନୁଭୂତି ହୋଇଥାଏ। ଏବଂ ଯଦି ବ୍ୟକ୍ତି କୌଣସି ପ୍ରକାର ବି ଖରାପ କର୍ମ କରିଥାଏ, ତାକୁ ତାର ହଜାର ଗୁଣା ଅଧିକା କଷ୍ଟ ଭୋଗିବାକୁ ପଡ଼ିଥାଏ। ଏହାପରେ ବ୍ୟକ୍ତିକୁ ତାର ଭଲ କର୍ମର କିଛି ଖୁସି ପ୍ରାପ୍ତ ହୋଇଥାଏ ଏବଂ ଖରାପ କର୍ମର ଭୟଙ୍କର ପୀଡ଼ା ପ୍ରାପ୍ତ ହୋଇଥାଏ। ଏବଂ ଏହି ପୀଡ଼ା ଏତେ କଷ୍ଟ ଓ ଦର୍ଦନାକ ହୋଇଥାଏ କି ଯେପରି ବ୍ୟକ୍ତିକୁ ଗରମ ତେଲରେ ପକାଇ ଦିଆଯାଉଛି, ସେହିପରି ଅନୁଭୂତ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଏପରି କରାଯିବାର କାରଣ ଏହା କି ସେହି 40 ସେକେଣ୍ଡରେ ବ୍ୟକ୍ତିର ସମସ୍ତ ଖରାପ ଓ ଭଲ କର୍ମର ଫଳ ନଷ୍ଟ ହୋଇଯାଇଥାଏ ଏବଂ କିଛି ସମୟ ପରେ ଯେବେ ବ୍ୟକ୍ତିର ଆତ୍ମା ଶୁଦ୍ଧ ହୋଇଯାଇଥାଏ, ତେବେ ତାର ଆତ୍ମା ପରମାତ୍ମା ସହ ବିଲୀନ ହୋଇଯାଇଥାଏ ଏବଂ ଶେଷରେ ସେ ଜନ୍ମ ଓ ମରଣ ଚକ୍ରରୁ ମୁକ୍ତି ପାଇଯାଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ସେୟାର କରିବା ସହ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।